ମୃଣାଳି ତୁଳା ବୟଦ ବାଦପି ଲଘୁତୟା ପୁଷ୍ଟକେଶରାଗ୍ନେଷ୍ୱପି ତିଷ୍ଠତି। ପ୍ରବଚନ ଭାଗ ଆଜିର 18ରେ ବଶିଷ୍ଠ ଶିବଙ୍କୁ ଗୂଢ଼ ତତ୍ତ୍ୱ ପ୍ରଶ୍ନ ଏକ ପଚାରୁଛନ୍ତି, କହୁଛନ୍ତି, ଯିଏ ନିଜ ଚେଷ୍ଟା, ବିବେକ, ବୁଦ୍ଧିରେ ଯଦି ବ୍ରହ୍ମକୁ ପ୍ରାପ୍ତ କରିପାରିବ, ତେବେ ଭକ୍ତର କିପରି ହେବ? ବଶିଷ୍ଠ ଦ୍ୱିତୀୟ ପ୍ରଶ୍ନରେ କହୁଛନ୍ତି, ଯେଉଁମାନେ ବ୍ରହ୍ମ ପ୍ରାପ୍ତ କରିପାରନ୍ତି, କରିଛନ୍ତି, ବ୍ରହ୍ମପୁରକୁ ଯାଇପାରନ୍ତି କି? ବୁଝାନ୍ତୁ। ବ୍ରହ୍ମ ଠାରୁ ମାନବ ଜନ୍ମ ହୋଇଛି। ବ୍ରହ୍ମପ୍ରାପ୍ତି କଲେ ମଧ୍ୟ ବ୍ରହ୍ମପୁରକୁ ନ ଯାଇ ସ୍ୱର୍ଗପୁରରେ ରହନ୍ତି କାହିଁକି? ପୂର୍ବ କାଳରେ ବ୍ରହ୍ମପ୍ରାପ୍ତ କରି ବ୍ରହ୍ମର୍ଷି ଯେଉଁମାନେ ହୋଇଛନ୍ତି, ତଥାପି ଦେବତାଙ୍କୁ ସେମାନେ ପୂଜା କରୁଥାନ୍ତି କାହିଁକି? ଶିବ ବଶିଷ୍ଠଙ୍କର ପ୍ରଶ୍ନ ଶୁଣି ବଶିଷ୍ଠଙ୍କର ସନ୍ଦେହ ମୋଚନ କରିବା ପାଇଁ କହିବା ବୋଲି ବିଚାର କରି କହିଲେ, ହେ ବଶିଷ୍ଠ, ଶୁଦ୍ଧ ସ୍ୱଚ୍ଛ ନିର୍ମଳ ଭଗବାନଙ୍କୁ ଯିଏ ପାଇଯାଏ, ତାର ଭାଗ୍ୟ କର୍ମ ବଦଳିଯାଏ। ତାର ଭାଗ୍ୟ କର୍ମ ବଦଳିଯାଏ, ନିଷ୍କାମ କର୍ମ ପଥ ପ୍ରାପ୍ତି ହୋଇଯାଏ। ଶରୀରରୁ କୃତ ଦୁଷ୍କୃତ ସାଧନା ବନ୍ଧନ ଯେତେ ସଂସାରର ମାୟା ଭ୍ରମ କର୍ମ ତଥା ଅଭିମାନ, ମୋହ, ଗର୍ବ, ଦମ୍ଭ ନାନାବିଧି ଜାଗ ଶରୀରରେ ରହିପାରେ ନାହିଁ। ସମସ୍ତ ପାପ ନାଶ ହୋଇଯାଏ। ତେଣୁ ବ୍ରହ୍ମ ଭଗବାନ ପ୍ରାପ୍ତି ଭକ୍ତର ବିଶୁଦ୍ଧ ଭକ୍ତି ଜାତ ହୋଇଥାଏ। ଆପେ ଆପେ ମନରେ ବୈରାଗ୍ୟ ଭାବ ପ୍ରାପ୍ତ ହୁଏ। ଶରୀରର ନୁହେଁ, ଶରୀର ବୈରାଗ୍ୟ ଭାବ ସଂସାର ପ୍ରତି ଆସକ୍ତି ଭାବ ଜାତ କରାଇଥାଏ। ଦେବତା ଭକ୍ତ ଓ ଭଗବାନ ଭକ୍ତର ଭକ୍ତିରେ କିଛି ତେଣୁ ପ୍ରଭେଦ ଦେଖାଦିଏ। ପ୍ରଭେଦ କଣ? ଏ ଭକ୍ତ ଶୁଣନ୍ତୁ, ଭଗବାନ ପ୍ରାପ୍ତି କଲେ ଶରୀର ଦୁଷ୍କୃତ ଆପେ ନାଶ ହୋଇଯାଏ। ମନର ବୈରାଗ୍ୟ ଭାବ ବ୍ରହ୍ମ ପ୍ରାପ୍ତି ହୁଏ। ଦେବତା ଭକ୍ତମାନେ ଦେହରୁ ଅଭିମାନ, ମୋହ, ଗର୍ବ, ଦମ୍ଭ ଛାଡ଼ି ନ ପାରନ୍ତି ନାହିଁ। ଶରୀରରେ ବୈରାଗ୍ୟ ଭାବ ଧରିଥାନ୍ତି ସିନା, ଶରୀର ଭାବରୁ ଭଗବାନ ପ୍ରାପ୍ତି କରିପାରେ ନାହିଁ। ଶରୀର ଭାବରୁ ଦେବତାଙ୍କୁ ମଧ୍ୟ ପ୍ରାପ୍ତି କରିପାରେ ନାହିଁ। ଶରୀର ବୈରାଗ୍ୟ ଭାବ ଭଗବାନ ଓ ଦେବତା ଦୁହିଁଙ୍କୁ ନ ପାଇ ଶରୀର ବୈରାଗ୍ୟ ଭାବ ନିଷ୍ଫଳ ହୋଇଯାଏ। କିପରି ନିଷ୍ଫଳ ହୁଏ? ମନ ଶାନ୍ତ ନ ହୋଇ ଶରୀରରୁ ଅଭିମାନ, ମୋହ, ଗର୍ବ, ନାନାବିଧ କର୍ମ ନାଶ ହୋଇପାରେ ନାହିଁ। ମନର ବୈରାଗ୍ୟରୁ ଭଗବାନ ପାଇଲା ନାହିଁ ଓ ଶରୀରରେ ବୈରାଗ୍ୟରୁ ଦେବତା ମଧ୍ୟ ପ୍ରାପ୍ତି ହେଲା ନାହିଁ। ଉଭୟ ଭଗବାନ ପ୍ରାପ୍ତି, ଦେବତା ପ୍ରାପ୍ତି କରିପାରିଲା ନାହିଁ। କର୍ମ ନିଷ୍ଫଳ ହୋଇଗଲା। ଦେହ ଅଭିମାନ, ମୋହ, ଗର୍ବ, ଦମ୍ଭ, ନାନା ବିଧି କର୍ମ ଜାଗ, ଏ ସର୍ବ କର୍ମକୁ ନ ଛାଡ଼େ ଯେ ଜନ, ନ ଆସେ ବୈରାଗ୍ୟ ଭାବ। ମୋହ ବିଷୟ କର୍ମ ଇଚ୍ଛା ସବୁ ଛାଡ଼େ ଯେ ଜନ ସଂସାରେ, ନିଷ୍କାମ ବିଶୁଦ୍ଧ ଭକ୍ତି ଜାତ ହୁଏ, ବିହାର ବ୍ରହ୍ମପୁରେ। ମନରେ ନିଷ୍କାମ ଭକ୍ତି, ନିର୍ମଳ ଭକ୍ତି, ଶୁଦ୍ଧ ଭକ୍ତି ଯାର ଶରୀରରେ ଧରି ପାରିଲା ନାହିଁ, ବ୍ରହ୍ମପୁରରେ ସେ ବିହାର କରିପାରିବ ନାହିଁ। ଦେବତା ପାଇଲେ ମଧ୍ୟ ବ୍ରହ୍ମପୁର ପାଏ ନାହିଁ, ବ୍ରହ୍ମପୁର ଯାଇପାରନ୍ତି ନାହିଁ। ଦେବତାମାନେ ନିଜେ ବ୍ରହ୍ମପୁର ପାଆନ୍ତି ନାହିଁ, ବ୍ରହ୍ମ ପ୍ରାପ୍ତି କରିପାରନ୍ତି ନାହିଁ। ହେ ବଶିଷ୍ଠ, ଦେବତାମାନେ ବ୍ରହ୍ମପୁରକୁ ନ ଯାଇପାରିବା ଓ ବ୍ରହ୍ମକୁ ନ ପାଇବାର କାରଣ କ'ଣ ଶୁଣ। ଦେବତାଙ୍କର ଶରୀର ନାହିଁ। ଶରୀର ନଥିଲେ ମନ ପାଇବ କାହିଁ? ମନରୁ ପାପକୁ ଛଡ଼ାଇ ନିଷ୍କାମ, ନିର୍ମଳ, ଶୁଦ୍ଧ ନ ହେଲେ ବ୍ରହ୍ମଙ୍କୁ ଦେବତାମାନେ ପାଇବେ କିପରି? ତେଣୁ ଦେବତାମାନେ ବ୍ରହ୍ମପୁର ଯାଇପାରନ୍ତି ନାହିଁ କି ବ୍ରହ୍ମ ପାଇପାରନ୍ତି ନାହିଁ। ମାନବଗଣ ଚାହିଁଲେ ବ୍ରହ୍ମ ପ୍ରାପ୍ତି କରିବେ, କିନ୍ତୁ ଦେବତାଙ୍କର ମନ ନାହିଁ। ବ୍ରହ୍ମବିଦ୍ୟା କ'ଣ, ବ୍ରହ୍ମଜ୍ଞାନ କିପରି ଅଟେ, ଦେବତାମାନେ ଜାଣିପାରନ୍ତି ନାହିଁ। ବ୍ରହ୍ମଜ୍ଞାନ, ବ୍ରହ୍ମବିଦ୍ୟା କ'ଣ, ଦେବତାମାନେ ଜାଣିପାରନ୍ତି ନାହିଁ। ଯେଉଁ ମାନବ ଚାହିଁଲେ ବ୍ରହ୍ମଜ୍ଞାନ ପାଇପାରିବ, ଜାଣିପାରିବ, ବ୍ରହ୍ମପଥ ଛାଡ଼ିଦେଇ ଦେବତାଙ୍କୁ ପୂଜା କରୁଥାଏ। ଏ ବଶିଷ୍ଠ, ତମେ ପଚାରିଥିଲ କାହିଁକି ସାଧାରଣ ମାନବ ହେଉ କି ବ୍ରହ୍ମଜ୍ଞାନୀ ହେଉ, ଦେବତାଙ୍କୁ ପୂଜା କରୁଥାଏ। ନିର୍ଭର କରଇ ଜୀବ ଖାଦ୍ୟ ଶସ୍ୟ ଉପରେ, ଖାଦ୍ୟ ଶସ୍ୟର ଭରସା ବର୍ଷାର ଉପରେ। ବର୍ଷା ନିର୍ଭର କରଇ ଯଜ୍ଞ କର୍ମ ମାନ, ଯଜ୍ଞରେ ବର୍ଷାନ୍ତି ଇନ୍ଦ୍ର ଚନ୍ଦ୍ର ଯେ ବରୁଣ, ବାୟୁ ଆଲୋକ ଜଳ ମର୍ତ୍ତ୍ୟକୁ ଯୋଗାନ୍ତି। ଯଜ୍ଞ କର୍ମେ ଦେବମାନେ ସନ୍ତୁଷ୍ଟ ନ ହୁଅନ୍ତି। ଏତି ଅଭାବେ ନର ନ ବଞ୍ଚେ ଜୀବନ। ତେଣୁ କରି ପୂଜା ଧର୍ମ ଅଟେ ଗଣ୍ଠି ଧନ। ଏ ବଶିଷ୍ଠ, ବେଦ କହୁଛି ସୂର୍ଯ୍ୟଠାରେ ଏକ ଗୁପ୍ତ ମଧୁ ଅଛି। ସେହି ମଧୁକୁ ପାଇବା ପାଇଁ ସାଧାରଣ ମାନବ, ବ୍ରହ୍ମଜ୍ଞାନୀ ମାନବ ହେଉ, ସୂର୍ଯ୍ୟ ଦେବତାଙ୍କୁ ପୂଜା ଭକ୍ତି କରି ସୂର୍ଯ୍ୟର ସେହି ମଧୁକୁ ମାନବ ବା ବ୍ରହ୍ମଜ୍ଞାନୀ ପ୍ରାପ୍ତ କରିଥାନ୍ତି। ତେଣୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥାନ୍ତି। ଜପ ଯଜ୍ଞ ଆଦି କରି ସୂର୍ଯ୍ୟଙ୍କୁ ମାନବ ସେ ମଧୁକୁ ଅକ୍ଳେଶରେ କରିଥାନ୍ତି ଲାଭ। ଶିବ କହିଲେ, ହେ ବଶିଷ୍ଠ, ସୂର୍ଯ୍ୟର ମଧୁକୁ ମାନବ ପୂଜା ଯଜ୍ଞ ହୋମ କରି ପାଇଥାଏ, କିନ୍ତୁ ଦେବତାଙ୍କର ଦେହ ମନ ନଥିବାରୁ ପୂଜା ଯଜ୍ଞ ହୋମ କରି ନପାରି ଦେବତାମାନେ ସୂର୍ଯ୍ୟଙ୍କୁ ପୂଜା ନ କରି ଅନାୟାସେ ସୂର୍ଯ୍ୟ ମଧୁକୁ ପ୍ରାପ୍ତ କରିଥାନ୍ତି। ଶିବ କହିଲେ, ଦେବତାମାନେ ଜପ ଯଜ୍ଞ ତପ ନ କରି ସୂର୍ଯ୍ୟ ମଧୁ ପାଇଥିବାରୁ ତାଙ୍କର ମଧୁ କାର୍ଯ୍ୟରେ ଆସେ ନାହିଁ କି ମଧୁରୁ ଉପକାର ପାଆନ୍ତି ନାହିଁ। ଯେହେତୁ ଦେବତାମାନେ ଜପ ତପ ଯଜ୍ଞ ନ କରି ମଧୁ ପାଇଛନ୍ତି, କାହାରିକୁ ସେମାନେ ପୂଜା କରି ନ ପାରନ୍ତି। ମାନବ ଦେବତାଙ୍କୁ ପୂଜା କରୁଛି। ଏହି ମାନବର ପୂଜା ଦେବତାମାନେ ପାଇଲେ ମଧ୍ୟ ଦେବତାଙ୍କ ହିତ ହୁଏ ନାହିଁ କି ଉପକାରରେ ପୂଜା ଆସେ ନାହିଁ। ଦେବତାମାନେ ପୂଜା ନ କରି ମଧୁ ପାଇଥିବାରୁ ଅକାମୀ ହେଲା, ମଧୁ ଅକାମୀ ହେଲା, ଉପକାରରେ ଆସିପାରିଲା ନାହିଁ। ଶରୀରରେ ମନ ନଥିବାରୁ ବ୍ରହ୍ମବିଦ୍ୟା ମଧ୍ୟ ହାନି ହେଲା, ବ୍ରହ୍ମ ବିଦ୍ୟା ମଧ୍ୟ ପ୍ରାପ୍ତି କରିପାରିଲେ ନାହିଁ ଦେବତାମାନେ।
ଶିବ କହିଲେ, ତେଣୁ ବ୍ରହ୍ମ ବିଦ୍ୟା ବା ବ୍ରହ୍ମ ଭଗବାନଙ୍କୁ ଦେବତାମାନେ ପାଇପାରନ୍ତି ନାହିଁ। ବଶିଷ୍ଠଙ୍କୁ ଶିବ କହିଲେ, ମାନବ ବ୍ରହ୍ମଜ୍ଞାନୀ, ବ୍ରହ୍ମପୁତ୍ର, ବ୍ରହ୍ମବିଦ୍ୟା ଜାଣିବାର ଶକ୍ତି ମାନବ ଠାରେ ଥାଇ ମଧ୍ୟ, ମାନବ ଦେବତା ଠାରୁ ବଡ଼ ଜାତି ହୋଇ ମଧ୍ୟ ବ୍ରହ୍ମଜ୍ଞାନ ପ୍ରାପ୍ତି କରିବା ଥାଇ, ବ୍ରହ୍ମଜ୍ଞାନ ପ୍ରାପ୍ତି କରିବାର ଶକ୍ତି ଥାଇ ସୁଦ୍ଧା ନୀଚ ମନରେ ମାୟାରେ ପଡ଼ି ଦେବତାଙ୍କୁ ପୂଜା କରିଛି। ପୂଜା ଦେବତାଙ୍କର ଦରକାର ନାହିଁ, ଉପକାର ହୁଏ ନାହିଁ। ମାନବ ଜାଣି ନପାରି ବ୍ରହ୍ମଜ୍ଞାନୀ ପୁତ୍ର ମାନବ ଦେବତାଙ୍କୁ ପୂଜା କରିବା ଦ୍ୱାରା ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି। ବ୍ରହ୍ମଜ୍ଞାନୀ ମନ ସହିତ ଦେବତା ମନ ସମାନ ହୋଇଥିବାରୁ ମାନବର ପୂଜାକୁ ବ୍ରହ୍ମଙ୍କୁ ଅର୍ପଣ କରି ଦେବତାମାନେ ବ୍ରହ୍ମ ଭଗବାନଙ୍କୁ ପ୍ରାପ୍ତି କରିଯାଆନ୍ତି। ମାନବ ବ୍ରହ୍ମଙ୍କୁ ପୂଜା ଭକ୍ତି କରି ପାଇପାରୁନାହିଁ, ତେଣୁ ମାନବ ବ୍ରହ୍ମ ପ୍ରାପ୍ତି କରିପାରୁନାହିଁ। ଏ ବଶିଷ୍ଠ, ଦେବତାଙ୍କର ମନ ନାହିଁ କହିଥିଲି, କିପରି ତାଙ୍କର ମନ ନାହିଁ ଶୁଣ। ପୂଜା କରିବାକୁ ମନ ନାହିଁ, ଯମ ନିୟମ ମାନିବାକୁ ମନ ନାହିଁ, ନିରାହାର ବିଧି ମାନେ ଉପବାସ କରନ୍ତି ନାହିଁ, ଇନ୍ଦ୍ରିୟ ତାହାଙ୍କର ନାହିଁ, ଇନ୍ଦ୍ରିୟକୁ ଜୟ କରିବାର ଦେବତାଙ୍କର ମନ ନାହିଁ। କେବଳ ଚିତ୍କୁ, ମନକୁ ସ୍ଥିର ଶୁଦ୍ଧ ନିର୍ମଳ କରି ଆତ୍ମା ମନ ହୋଇପାରିଛନ୍ତି। ତେଣୁ ଦେବତାମାନେ ବ୍ରହ୍ମ ପ୍ରାପ୍ତି କରିଯାନ୍ତି, ବ୍ରହ୍ମ ପ୍ରାପ୍ତି କରିଛନ୍ତି। ଚିତ୍ତ ସ୍ଥିର ଆତ୍ମା ମନ ଯେଉଁମାନଙ୍କର ହୋଇଯାଏ, ସେମାନେ ହିଁ ବ୍ରହ୍ମ ପ୍ରାପ୍ତି କରିପାରନ୍ତି। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଯମ ଓ ନିୟମ ନିରାହାର ବିଧି ଇନ୍ଦ୍ରିୟ ଜୟ ପାଳନ, ଏପରି କାମନା ନ କରେ ଯେ ଜନ, ଚିତ୍ତ ସ୍ଥିର ଆତ୍ମା ମନ। ଚିତ୍ତ ସ୍ଥିର ଆତ୍ମା ମନ ଯାହାଙ୍କର, ଦେବତା ହେଉ ବା ମାନବ ହେଉ, ବ୍ରହ୍ମ ପ୍ରାପ୍ତି କରି ମୋକ୍ଷ ପ୍ରାପ୍ତ କରିପାରିବା। ସଦା ସର୍ବଦା ଆତ୍ମାକୁ ତାଙ୍କର ଲୟ ରହିବା ଉଚିତ। ଆତ୍ମା ଦେବତାଙ୍କ ଫଳ ପୂଜା ସେ କରନ୍ତି, ଅନନ୍ତ ଆକାଶ ଫଳ ପାଦେ ଥାଏ ଲୋଟି। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଆତ୍ମା ପୂଜା ଯିଏ କରେ, ମର୍ତ୍ତ୍ୟର ଫଳ କିଛି ସେ ପାଏ ନାହିଁ, ଭୋଗ କରେ ନାହିଁ, ଆକାଶର ଫଳ ସବୁ ପାଇଥାଏ। ତେଣୁ ସେମାନଙ୍କର ସଂସାରରୁ ମୁକ୍ତି ହୋଇଥାଏ। ତିନୋଟି ପୁଷ୍ପରେ ପୂଜା ତାଙ୍କର ବିଧାନ, ବୋଧ ସମ ଜ୍ଞାନ ଶାନ୍ତି ପୁଷ୍ପରେ ଅର୍ଚନ। ଏହି ତିନି ପୁଷ୍ପ ପୂଜା ଦେବାର୍ଚନ କହି, ବିଷ୍ଣୁ ଶିବ ଯେତେ ଦେବ ଅର୍ଚ୍ଚନା ବୋଲାଇ। ତେଣୁ ସର୍ବ ଐଶ୍ୱର୍ଯ୍ୟ ବଟି ଭଗବାନ, ମଙ୍ଗଳମୟ ଦେବତା ଆତ୍ମା ଭଗବାନ, ସର୍ବକାରଣର ଅଟେ ପରମ କାରଣ। ଆତ୍ମା ପୂଜା କରି ତାଙ୍କୁ ଯେ କରେ ପ୍ରଣାମ। ଶିବ ମଧ୍ୟ ଯେଉଁ ଭଗବାନଙ୍କୁ ନମସ୍କାର କରନ୍ତି, ଆତ୍ମା ଭଗବାନଙ୍କୁ ଶିବ ବ୍ରହ୍ମ ବୋଲି ନମସ୍କାର କରନ୍ତି। ଓ ବଶିଷ୍ଠଙ୍କୁ କହୁଛନ୍ତି, ପରମ ଆତ୍ମା ଈଶ୍ୱର ପ୍ରଳୟର ପରେ କଳ୍ପବଟରେ ଶୟନ ବିହାର ସେ କରେ। ସର୍ବଦେବ ଜୀବଙ୍କୁ ଯେ ସଞ୍ଚରି ରଖନ୍ତି, ବନ୍ଧୁ ପରିଜନ ଶତ୍ରୁ ଆତ୍ମାରେ ବସତି। ଚିଦାକାଶ ପରମ ବ୍ରହ୍ମେ ସର୍ବଆତ୍ମା ବାସ, ଜଗଜ୍ଜନ ହିତେ ମୁହି ନମେ ଶତ ଶତ। ଓಂ ବ୍ରହ୍ମ ନିର୍ଭାବନିମା ସୂକ୍ଷ୍ମୋ ଭୂତ୍ୱା ଜଗତି ବିଚରତି। ଓಂ ବ୍ରହ୍ମା ଦେବସ୍ୟ।